ମାରିକି ଫଟେଇ ଦେବି ତୋରେ, ତୁ ଜାଣିଛୁ?
କିଏ କିରେ?
ରେ ସଡୁ ରେ, ଏତେ ବଡ ସଭା ଭିତରକୁ ମୁଇଁ ପାଇ ଆଇଛି ଆଉ।
ଆଚ୍ଛା।
ଏ ମୋର ସାହୁ ସାନ୍ତ ପଦାନ କୁଇ ପଦାନ କୁଇ ପଦାନ କୁଇ ପଦାନ ମର୍ଦ୍ଦରାଜପୁରକୁ ଛାତ ସାରୁ ଛାତ ସାରୁ। ଏ ତମେ ପୁଣି କେତେ ଜୋରରେ ହଉଛି, କେତେ ଜୋରରେ ହଉଛି, କେତେ ଜୋରରେ ହଉଛି, କେତେ ଜୋରରେ। ଏ ମୋର ଜଜ ମଦ କେତେ ଜୋରରେ ହଉଛି। ଆଜି ଆମ ଗାଁରେ କଣ ହଉଛି କି? ଆମ ଗାଁରେ କଣ ହଉଛି?
ଏ ନୂଆ ବର୍ଷ ଉପଲକ୍ଷେ ଯାତ୍ରା ହଉଛି।
ଯାତ୍ରା ହଉଛି?
ହଁ।
ଏ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। ପ୍ରଥମେ ଢେଙ୍କାନାଳ ମର୍ଦ୍ଦରାଜପୁର, ଆଉ ଗୋଟେ କି କିରେ ରନ୍ତଲେଇ। ଆଗରୁ ହେଇଛି, ଆଜି ବି ହବ। ଗୁଳା ଖାଇଛି, ଆଜି ବି ଖାଇବ। ଦେହ ଦେଲୁ ଆଗ। ଆଜ୍ଞା, ଶୁଣ ଶୁଣ ଶୁଣ। ଆଜି ଆମ ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି ଯାଉଛି ଯାଉଛି, ମର୍ଦ୍ଦରାଜପୁର ଆଉ ରନ୍ତଲେଇ। ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏ ଉଭୟ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା। ଆଉ ଆଜ୍ଞା, ଶୀତ ଦିନ, ଜାକେଟ ଖଣ୍ଡେ ମଫଲର ଖଣ୍ଡେ ଆଜ୍ଞା ୟୁଜ କରିବେ। ସମୟ ସ୍ୱଳ୍ପ। ଏସବୁ ଆଇନ ମାନି ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡବାଦକୁ ଦେଖିବା হবে। ହୋ। ଆଜ୍ଞା ନମସ୍କାର। ହେ ନମସ୍କାର ନମସ୍କାର। ଆଜ୍ଞା ଏଇ ଯୋଉ ଜୁହାର ଯୋଉ। ଆଜ୍ଞା ନମସ୍କାର ନମସ୍କାର। ହେ ମର୍ଦ୍ଦରାଜପୁର ମୁଁ ଝାଡ଼ୁଦାର, ନମସ୍କାର ନମସ୍କାର। ନମସ୍କାର ନମସ୍କାର। ମର୍ଦ୍ଦରାଜପୁର ମୁଁ ଝାଡ଼ୁଦାର, ନମସ୍କାର ନମସ୍କାର। ଦେଇ ମଦ ପଡୁନାହିଁ ପାଦ, ପଡୁନାହିଁ ପାଦ। ଦେଇ ମଦ ପଡୁନାହିଁ ପାଦ, ପଡୁନାହିଁ ପାଦ। ଜୁହାର କରେ ମୁଁ ସଭା ଭିତର, ନମସ୍କାର ନମସ୍କାର। ଆଜ୍ଞା ସମୀର ବାବୁଙ୍କ, ଆଜ୍ଞା ସମୀର ବାବୁଙ୍କ ମୁଁ ଝାଡ଼ୁଦାର।
ବାବା।
ନମସ୍କାର ନମସ୍କାର। ଆଜ୍ଞା, ଗ୍ରାମ ମୁଣ୍ଡେ ମୋର ଘର, ମର୍ଦ୍ଧରାଜପୁର ଘର। ଗ୍ରାମ ମୁଣ୍ଡେ ମୋର ଘର, ମର୍ଦ୍ଧରାଜପୁର ଘର। ଜାତିରେ ଚଣ୍ଡାଳ, ହାଡ଼ ମାଂସ ଖିଆ, ହାଡ଼ ମାଂସ ଖିଆ। ନିଚ ଜାତି ବୋଲି କରୁଛ ଦୂର, ନମସ୍କାର ନମସ୍କାର। ଆଜ୍ଞା, ମର୍ଦ୍ଦରାଜପୁର ମୁଁ ମେହେନ୍ତର, ନମସ୍କାର ନମସ୍କାର। କିଲୋ କୁଲୁମା, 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 କୁଆଡ଼େ ଗଲୁ, କୁଆଡ଼େ ଗଲୁ, କୁଆଡ଼େ ଗଲୁ? କିଲୋ, ତୁଇ ଯା କିଆଡ଼େ ହଉଛୁ, ମତେ କଣ ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି? ଏଇଟା ଯୋଉ ଗେଣ୍ଡି ଘୁଷୁରି ହଉଛି, ତତେ କଣ ଭଲ ଲାଗୁଛି, ଭଲ ଲାଗୁଛି? କଣ ଭଲ? ଆଉନୁ, ଆଉନୁ, ଆଉନୁ। କିଲୋ, ମାରି ସାରିଲେଣି, ପୁଛିବୁ ଆ। କିଲୋ ଆଉନୁ। ବାବୁରୁମା, ହେ ମୁଇଁ ଡାକୁ ଝାଡୁ କରି ଦବୁ ବୋଲି। ବାବୁର ମା, ମୁଇଁ ଡାକୁଥିଲି। ଝାଡୁ କରି ଦବୁ ବୋଲି। ଆସ କରି ମୋର ଚାଲି, ଆସ ଚାଲି ମୋର କରି, ଡାକି ଶୁନି କଲୁ ପର।
ତମେ ପ୍ରାଚୀନ ସ୍ୱରରେ ଡାକିଲନି।
କିଲୋ, ଡାକେ ତ ବାର ଜୁଇଲ, ଡାକେ ତ ବାର ଜୁଇ। ଡାକେ ତ ବାର ଜୁଇଲ, ଡାକେ ତ ବାର ଜୁଇ। ତୋ ଭାଇର ପରା ହେବି ଭଣେଇ, ତୋହରି ବର, ତୋହରି ବର।
ଚେୟାର ଉପରେ ବସିଛନ୍ତି, ସେ ଚେୟାର ଗୁଡ଼ିକ କେବଳ ମା ମାନଙ୍କ ପାଇଁ।
ଆଲୋ ଝିଅ, ଇଏ ମା, ଦେଖି ଆସୁ, ଦେଖି ଆସୁ, ନୂଆ ବର୍ଷରେ କେତେ କଳା ପ୍ରେମୀ ଅଛି, କେତେ କଳା ପ୍ରେମୀ।
କଳା ପ୍ରେମୀ କହିଲେ କଣ କିଲୋ?
କିଲୋ, କେତେ ଦର୍ଶକ ଦେଖିଲୁ? ଇଏ ମା, ମୋ ଅଜା ଖରାରେ ନାଚ ଦେଖୁଛନ୍ତି, ମରି ଯାଉଥାଏ।
ଆଲୋ, ଦର୍ଶକ ନୁହେଁ, କେତେ ରସିଆନ ଭେଣ୍ଡି ଆଲୋ।
ରାଣ୍ଡିଆ ଧରି ଝିଅ, ନୂଆ ବର୍ଷରେ ଭେଣ୍ଡିଆ ଚିତା ଦେଖୁଛୁ?
ଶାନ୍ତ ରାଗିବ, ଚାଲୁ ଚଟି ଗୁଳି କେହି ପଡିବ।
ଚାଲୁ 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 ଚାଲୁ। ଆଉ ଏଇଠି ଗୋ ମା ସାନ୍ତାଣୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି।
ଆଚ୍ଛା।
ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ବାପାଲୋ ମା।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାକୁ ଜୀବନ ନିଅନ୍ତି ଜନ୍ତା ବସେଇକି ରାନ୍ଧି।
ବେଶ।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାକୁ ମଣିଷ ଜର ନିବାସରେ ଛାଡ଼ିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ
ଯୋଡ଼ି ଆଣ୍ଠୁ ମାରିକି। ଏଭଳି ମଣିଷକୁ ବିଧାତା କେମିତି କେଜାଣି ସହିଛି?
ତାଙ୍କରି ମଧ୍ୟରେ ମୁଁ ମଧ୍ୟ ଜଣେ।
ଗାଳି ଦେବନି, ମୁଁ ରହୁଛି। ଆମେ ମେହେତର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି।
ହାରିଗଲି ଆଜ୍ଞା।
ଆମେ ମେହେତର ରାଣୀ ଚିତ୍ରାକୁ ଶ୍ରାବଣୀ, ସେ ଡାକ କାହିଁକି?
ଏ କି କାର୍ଯ୍ୟ ଡାକୁଛ କିସ ପାଇକି? କିଏ ଆସିକି?
କିଏ ଆସିକି? କିଏ ଡାକୁଛ ଆସ କାଲିକି?
ରାତି ନୁହେଁ ଦିନ।
କିଏ ଆସିକି?
କିଲୋ ଡାକୁଛି ତ ନିଜ ପତିଲୋ, ତ ନିଜ ପତି।
ହାରିଗଲି ଆଜ୍ଞା।
ଆଉ ଡାକିବ ପାରସ ପତି, ତୋହର ପତି, ତୋହର ପତି। ଆଉ ଅଛି କାହାର ଶକତି ତୋହର ପତି?
ଦର୍ଶକ ମଣ୍ଡଳୀ ଟିକେ ଥିବ, ସେ ସମାଧାନ କରୁଥିବେ।
ସବୁ ଟିକେ ମଜା।
ବୁଝିଲ?
ଏ ନାନୀ, ଛଳନାତ୍ମକ ଜଜଙ୍କ ନିର୍ଦ୍ଦେଶରେ ଗୋଟେ ଛଳନାତ୍ମକ ପ୍ରଶ୍ନ ଟିକେ ପଚାରିବା।
ହଁ ଲୋ। ସେଇ ହିସାବରେ ଯିବା ନା ଆଉ।
ମୋ ଘଇତା ହେଇଥିଲେ ଶିଖ ଆପ୍ ଡାଉନଲୋଡ କରିବ, ନହେଲେ ନାହିଁ। 14 ପତି ଖାଇଛି ରେ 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 ରେ।
ଦେଖିଲ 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 ଦେଖିଲ, 14 ପତି ଖାଇଛି। ଅନେଇଲ।
ଗୋଟେ ନୁହେଁ, ଯୋଡ଼େ ନୁହେଁ, 14ଟା। ଏ 14 ପତି ଖାଇଛି ରେ ରେ।
ମରିଯିବ ଆଜି। 14 ପତି ଖାଇଛି।
15 ପତିରେ ତତେ ପାଇଛି,
କହିଦେ ବାଛି, କହିଦେ ବାଛି।
ଯାହା ଶାସ୍ତ୍ର ମଧ୍ୟେ ଲେଖା ଅଛି,
କହିଦେ ବାଛି।
ଟିକେ କଥା କରେ କହିଲ।
ଆଜ୍ଞା, ମୋର କହିବା କଥା ହେଲା, ମୁଁ 14 ପତି ଖାଇଛି, 15 ପତିରେ ତତେ ପାଇଛି। ଉତ୍ତର ଯାହା ଥାଉ, ଖାଲି କଣ ବୁଝିଲ ମତେ କହିଦିଅ, ମୁଁ ଏକା ଥରେ ମାଇ କହିଛି।
ଏକାଥରକେ ଜର କରିଦେବି ଆଜି ବୋଝା।
ହାରିଗଲି।
ହେ ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ, ଯାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ରରୁ ଆଣି, ଶାସ୍ତ୍ରରୁ ଆଣି। ବସି ବସିବା ପଣ୍ଡିତ ଶ୍ରେଣୀ ତୋ ବାହାର ଦେବେ ଆଜି।
ହ୍ୟାଲୋ, ଶରତ ଚନ୍ଦ୍ର ବାରିକ ମହାଶୟ ମର୍ଦ୍ଦରାଜପୁର ମେହେନ୍ତରକୁ 10 ଟଙ୍କା ଦେଇଛନ୍ତି, ଗ୍ରହଣ କରନ୍ତୁ। ଅଛନ୍ତି?
ହ୍ୟାଲୋ।